Friends, welcome to All in One YouTube ଚ୍ୟାନେଲକୁ। ଆଜି ଆମେ ବିଷୟବସ୍ତୁ ରଖିଛୁ କେମିତି ଆମେ ଏକ୍ଜାମରେ ପ୍ରିପେୟାର ହେବା ଏବଂ ଯେଉଁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରହିଛି ଏବଂ କେମିତି ଆମର ଯେଉଁ ନେକ୍ସଟ ରହିଛି ନଭେମ୍ବରରେ ଟେଷ୍ଟ ଏକ୍ଜାମ, ସେଇ ଟେଷ୍ଟ ଏକ୍ଜାମରେ ଓଡ଼ିଆକୁ କେମିତି ଆମେ ସିକ୍ୟୋର କରିବା 60% ଏବଂ ଆନୁଆଲ୍ ଏକ୍ଜାମରେ କେମିତି ଆହୁରି 80%, 85% ଓଡ଼ିଆରେ କେମିତି ଆମେ ସିକ୍ୟୋର କରିବା, ଯେଉଁଟାକି ଆମର ଅଲ୍ ଓଭର ପରସେଣ୍ଟେଜ ପାଇଁ ସହଜ ସରଳ ହେବ। ଚାଲନ୍ତୁ ଆମେ ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପରେ ଆମେ ଦେଖିବା answer of the last question। ଆମ ଲାଷ୍ଟ ବିଷୟ କ୍ୱେଶ୍ଚନ୍ ଥିଲା ଆଜିର ଯେଉଁ ଜନ୍ମଦିନ ରହିଛି ଆପଣଙ୍କର ମହାଜନନାୟକ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଷୟ ଉପରେ। ସେ କ୍ୱେଶ୍ଚନ୍ ଥିଲା ଯେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେଉଁ ରହିଛି ବ୍ୟାଙ୍କ ରିଭର ଯେଉଁ ନର୍ମଦା ରିଭର ବ୍ୟାଙ୍କରେ ଯେଉଁ ରହିଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାର ଉଚ୍ଚତା କେତେ ଥିଲା? ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ଯାହାର ଉତ୍ତର ହେଉଛି 182 ମିଟର। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆଜି ଆମେ ସାହିତ୍ୟ ପଢ଼ିବା ବସ୍ତୁନିଷ୍ଠ ପ୍ରଶ୍ନାବଳୀ। ଆପଣ ଜାଣନ୍ତି ବସ୍ତୁନିଷ୍ଠ ପ୍ରଶ୍ନାବଳୀ ଆପଣଙ୍କର ରହୁଛି 50 ମାର୍କର। 50 ମାର୍କ ବିଷୟରେ ପାଞ୍ଚ ପ୍ରକାର ଆପଣ କ୍ୱେଶ୍ଚନ୍ ରହିବ। ପାଞ୍ଚ ପ୍ରକାର କ୍ୱେଶ୍ଚନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆମେ ଦେଖିଦେବା ଯେ କେଉଁଠି କେମିତି କ'ଣ କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ଆପଣଙ୍କର ରହୁଛି 50 ମାର୍କ। ସେଇ ବସ୍ତୁନିଷ୍ଠ 50 ମାର୍କରୁ ଆପଣଙ୍କର ରହିଛି ଡିଭାଇଡେସନ୍ ହେବ, ଯେଉଁଟାକି ରହିଛି ଗୋଟିଏ ବାକ୍ୟରେ ଶବ୍ଦର ଉତ୍ତର 10 ମାର୍କ, ଠିକ୍ ଭୁଲ ମାରିବା 10 ମାର୍କ, ଶୂନ୍ୟସ୍ଥାନ ପୂରଣ କର 10 ମାର୍କ, ସ୍ତମ୍ଭ ମିଳନ 10 ମାର୍କ, ଶବ୍ଦ ଗୁଡ଼ିକ ଅର୍ଥ ଲେଖି ବ୍ୟବହାର କର 10 ମାର୍କ। ଏବଂ ଏଇ ଯେଉଁ ବିଷୟ ଗୁଡ଼ିକ ରହିବ ସେଇଟା ରହିବ କେବଳ ପଦ୍ୟ, ଗଳ୍ପ, ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ଏଇ ଚାରୋଟି ବିଭାଗରୁ ହିଁ ରହିବ। ସେ ଚାରୋଟି ବିଭାଗରେ ଯେଉଁ ପଡ଼ିବ, ସେ ଚାରୋଟି ବିଭାଗରୁ ଆପଣଙ୍କର 10 ମାର୍କ ଲେଖାଏଁ ପାଞ୍ଚ ପ୍ରକାର ପ୍ରଶ୍ନ ପଡ଼ିବ, ଯେଉଁଟାକି ଆପଣଙ୍କୁ ସହଜ ହେବ ଗେନ୍ କରିବା ପାଇଁ। ଗୋଟେ ବାକ୍ୟର ଶବ୍ଦର ଉତ୍ତର ଲେଖ। ଆପଣ ଯେଉଁ 30 ମାର୍କ ନମ୍ବର ରହିଛି, 30 ନମ୍ବରରୁ ଆପଣ ସହଜ ଭାବରେ ନିଶ୍ଚିତ ଭାବରେ 22 ମାର୍କ କି 23 ମାର୍କ ଆପଣ ନିଶ୍ଚିତ ଭାବରେ ସିକ୍ୟୋର କରିପାରିବେ, ନୋ ପ୍ରୋବ୍ଲେମ୍, ନୋ ଡାଉଟ୍ରେ। ଯଦି ଆପଣ ଓଷ୍ଟା ଟେଷ୍ଟ ପେପର ପଢ଼ୁଛନ୍ତି କିମ୍ବା ଅନ୍ୟ କୌଣସି ଟେଷ୍ଟ ପେପର ୟୁଜ୍ କରୁଛନ୍ତି ବା ସେମି ଯଦି ଆପଣ ପଢ଼ୁଛନ୍ତି, ମନେ ରଖିବେ ଏଇ ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ କର, ସେ ଯେଉଁ ପଦ୍ୟ କିମ୍ବା ଗଦ୍ୟ ପରେ ଯେଉଁ ସୂଚନା ଅଛି, ସେ ସୂଚନାଟିକୁ ଭଲ ଭାବରେ ପଢ଼ିବେ ଏବଂ ସୂଚନାଟା ପଢ଼ିଲା ପରେ ଏବଂ ତାକୁ ବାକ୍ୟରେ ବ୍ୟବହାର କରିବା ଶିଖିବେ, ଯେଉଁଟାକି ଆପଣ ଶବ୍ଦ ଗୁଡ଼ିକ ଅର୍ଥ ଲେଖି ବାକ୍ୟରେ କର ଯେଉଁ 5 ମାର୍କ ରହୁଛି, ସରି 10 ମାର୍କ ରହୁଛି, କୌଣସି ପ୍ରକାର ଗୋଟିଏ ବାକ୍ୟ ଆପଣ ଛାଡ଼ିବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। ଚାଲନ୍ତୁ ତାପରେ ଯିବା ଆମେ ବ୍ୟାକରଣ ବିଭାଗକୁ। ବ୍ୟାକରଣ ବିଭାଗରେ ଆପଣ ରହିଛି 20ଟି ଆସିବ, 20ଟିରୁ ଆସିବ, ପଦ୍ୟରୁ ପଡ଼ିବ 10 ମାର୍କ, ଗଦ୍ୟରୁ ପଡ଼ିବ 10ଟି କ୍ୱେଶ୍ଚନ୍, ଏକାଙ୍କିକା 10, ବ୍ୟାକରଣ 20 ନମ୍ବର। ଦେଖନ୍ତୁ ଏଇ ଯେଉଁ ରହିଛି ନମ୍ବର ଆପଣଙ୍କର ପଦ୍ୟରୁ ପଡ଼ିବ 10 ମାର୍କ, ଗଦ୍ୟରୁ ପଡ଼ିବ 10 ମାର୍କ, ଗଳ୍ପ ଏକାଙ୍କିକା ପଡ଼ିବ 10 ମାର୍କ। ହେଲା କି? ଏଟା ହେଉଛି ଆପଣଙ୍କର 30 ମାର୍କ ହେଉଛି କାହା ପାଇଁ ନା ଏଇ ଯେଉଁ 30 ନମ୍ବର ପାଇଁ, ବୁଝିଲେ କି? ଆଉ ଯେଉଁ ଏଠି ଯେଉଁ 20 ନମ୍ବର ରହିଲା ଆପଣଙ୍କର ଯେଉଁ ଗ୍ରାମାର ବହି ରହିଛି, ସେଇ ଗ୍ରାମାର ବହି 20 ନମ୍ବର ହିଁ ପଡ଼ିବ ଆପଣଙ୍କର। ଛନ୍ଦ, ଅଳଙ୍କାର, ବିଭିନ୍ନ ପ୍ରକାର ଶବ୍ଦ, ଏଇସବୁ ଆପଣଙ୍କର ଯେଉଁ ସ୍ୱତନ୍ତ୍ର ବହି ରହିଛି ଗ୍ରାମାରରୁ, ସେଥିରେ ପଡ଼ିବ 20 ନମ୍ବର। ସେ 20 ନମ୍ବରରୁ ଆପଣଙ୍କର 20ଟି ସର୍ଟ କ୍ୱେଶ୍ଚନ୍ ଆସିବ ଏବଂ 20ଟି ସର୍ଟ କ୍ୱେଶ୍ଚନ୍କୁ ଆରାମରେ ଆପଣ ନିଶ୍ଚିତ ଭାବେ ଗେନ୍ କରିପାରିବେ। କେତେ ନା ଯଦି ପଢ଼ିଥିବେ ଠିକ୍ସେ, ଠିକ୍ସେ ନ ପଢ଼ିଲେ ବି ଆପଣ ନିଶ୍ଚିତ ଭାବରେ କେତେ 10 ମାର୍କ ହିଁ ଗେନ୍ କରିପାରିବେ। ଏଠି ଆପଣ ଗେନ୍ କଲେ 23, ଏଠି କଲେ ଆପଣଙ୍କର 10। ଚାଲନ୍ତୁ ଯିବା ଆମର ପରବର୍ତ୍ତୀ ସବଜେକ୍ଟିଭ କ୍ୱେଶ୍ଚନ୍ ଉପରେ। ସବଜେକ୍ଟିଭ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ଆପଣଙ୍କର ଏକଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 7 ମାର୍କ ରହିଛି। 7 ମାର୍କରୁ ଆପଣ ନିଶ୍ଚିତ ଭାବରେ କେତେ ନା 3 ମାର୍କ ଗେନ୍ କରିପାରିବେ। ସରଳାର୍ଥରୁ 3 ମାର୍କ ଗେନ୍ କରିପାରିବେ। ମନେ ରଖନ୍ତୁ, ଯେତେବେଳେ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ଲେଖିବେ, କବି ପରିଚୟ ଦେବାକୁ କେବେ ହେଲେ ଭୁଲିବେ ନାହିଁ। କବି ପରିଚୟ ଦେବେ, ଯେଉଁଟାକି ଆପଣଙ୍କୁ ସହଜ ହେବ ମାର୍କିଂ କରିବା ପାଇଁ ଏବଂ ମାର୍କ ଯେ ଖାତା ଦେଖୁଥିବ ସେ ମାର୍କ କରିବା ପାଇଁ, ଆପଣ ଟିଚର ସେ ମାର୍କ କରିବା ପାଇଁ କେବେ ହେଲେ ଅସୁବିଧା ହେବ ନାହିଁ। ତାପରେ ଗଦ୍ୟ ବିଭାଗ ସେଇଭଳିଆ ଆପଣ ଏଠି କେତେ, ସେଠି ଯେମିତି 6 ପାଇଲେ, ଏଠି ବି ସେଇଭଳିଆ 6 ପାଇବେ। ଏଠି 6, ଏଠି ଆପଣଙ୍କର 6, କେତେ ହେଲା 12 ମାର୍କ। ତାପରେ ଯିବା ପ୍ରବନ୍ଧ ବିଭାଗକୁ। ପ୍ରବନ୍ଧ ବିଭାଗ ଯେଉଁ ଦେଇଥିବ ଆପଣଙ୍କର ପଏଣ୍ଟ ଦେଇଥିବ, ସେ ପଏଣ୍ଟ ଉପରେ ଆପଣ ଲେଖିବେ, ଯେଉଁଟାକି 10 ନମ୍ବରରୁ ଆପଣ ନିଶ୍ଚିତ ଭାବରେ 6 ମାର୍କ ଗେନ୍ କରିବା ହିଁ ସିଓର ହେବ, କିଛି ଆପଣଙ୍କର ମାର୍କ କଟିବାର ହିଁ ଚାନ୍ସ ବି ନାହିଁ। ଦରଖାସ୍ତ ସମ୍ବୋଧନ ରଖିବେ ଠିକ୍ସେ, ବିଷୟ ଠିକ୍ସେ ରଖିବେ, ଆପଣ 6 ନମ୍ବରରୁ ନିଶ୍ଚିତ ଭାବରେ 4 ନମ୍ବର ଆପଣ ପାଇପାରିବେ, ଏଟାରେ କିଛି ଅସୁବିଧା ହେବାର ନାହିଁ। ଅନୁଚ୍ଛେଦ ଆପଣ 10ରୁ 10 ଗେନ୍ କରିବେ। ଦେଖିବା ଆମର ଏଠି ବସ୍ତୁନିଷ୍ଠରୁ କେତେ ରହୁଛି ଆପଣଙ୍କର, ସରି ଦୀର୍ଘ ସଂକ୍ଷିପ୍ତ ଉତ୍ତରମୂଳକରୁ କେତେ ରହୁଛି। ଇଏ ହେଲା 10, 4 14, 6 20, ଇଏ ହେଲା 6 20 6 26, 26 6 32, 32ରୁ ଆପଣ 2 କାଟି ଦିଅନ୍ତୁ, 30 ମାର୍କ ରଖନ୍ତୁ। ଚାଲନ୍ତୁ ଆମେ ଯିବା ସେଠି ଆପଣଙ୍କର କେତେ ମାର୍କ ରଖିଲେ ନା ଏଠି ଆପଣ ରଖୁଛନ୍ତି 23 10 33, 33, ଇଏ ହେଉଛି 30, ଆପଣଙ୍କର କେତେ ମାର୍କ ହେଲା 33, ଇଏ ହେଉଛି 30, କେତେ ଆପଣଙ୍କର ହେଉଛି ନା 63 ମାର୍କ ଆପଣ ଗେନ୍ କରିଦେଲେ। ଆପଣ କେତେ କଲେ ନା 63 ମାର୍କ, ଅର୍ଥାତ୍ 60 ମାର୍କରୁ ଅଧିକା ଆପଣ ଗେନ୍ କରିଦେଲେ, ଯେଉଁଟାକି ଆପଣଙ୍କୁ ସହଜ ହେବ 60% ଏବଭ୍ ରଖିତେ ଆପଣ। ତାପରେ ଆନୁଆଲ୍ ପାଇଁ ଟ୍ରାଏ କରିବା, ଆହୁରି ମାର୍କ ରଖିବେ। ଯଦି ଆପଣ କିଛି ଟିପ୍ସ ଚାହାନ୍ତି, ଟ୍ରିକ୍ସ ଚାହାନ୍ତି, ତାହେଲେ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ରାଜି ଅଛୁ। କେବଳ ଆପଣଙ୍କର ସହଯୋଗ ଏବଂ ଆପଣଙ୍କର ସମର୍ଥନ ଆମେ ଚାହୁଁଛୁ। ଆଜି ଦେଖିବା ଆପଣଙ୍କର ଆଜି ପ୍ରଶ୍ନ, ଯେଉଁଟାକି ଆପଣଙ୍କର ଓଡ଼ିଆ ବିଭାଗରୁ। ଓଡ଼ିଆ ବିଭାଗ ଆପଣ ପଢ଼ିଥିବେ ମଙ୍ଗଳ ଅଇଲା ଉଷା, ସେ ମଙ୍ଗଳ ଅଇଲା ଉଷାର ପଏଟ୍ କିଏ ବା କବିଙ୍କ ନାମ କ'ଣ ସେ ପଏମ୍ର। ଚାଲନ୍ତୁ, ଧନ୍ୟବାଦ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ଏବଂ ଆମକୁ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସବସ୍କ୍ରାଇବ୍ ଆମକୁ କରନ୍ତୁ, youtube.com/allinonegn। ଦେଖନ୍ତୁ, ଏ ଅଲ୍ ଇନ୍ ୱାନ୍ ଜିଏନ୍ଟାକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଅଲ୍ ଇନ୍ ୱାନ୍ ଆପଣ ଯଦି ଗୁଗଲ୍ ସର୍ଚ୍ଚରେ ଏଇଟା ସର୍ଚ୍ଚ କରନ୍ତି, ତାହେଲେ ଆମ ପେଜ୍ ଆସିଯିବ। ଆମ ପେଜ୍କୁ ସବସ୍କ୍ରାଇବ୍ କରିପାରନ୍ତି, ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିପାରନ୍ତି। ଆପଣ ଯଦି ଦଶମ ଶ୍ରେଣୀର ଯେଉଁ ଅଲଗା ଭିଡ଼ିଓ ଦୁଇଟା, ଯେଉଁ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ପଚରା ହେଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ, ଆପଣ ଯଦି ଦେଖିନାହାନ୍ତି, ତାହେଲେ I option ବଟନ୍ରେ ଆପଣ ଦେଖିପାରନ୍ତି। ଆମେ ଆପଣଙ୍କୁ ଯୋଗାଇ ଦେବୁ ଏଇ ଉପରେ ଯେଉଁ I option ରହିଛି। ତାପରେ ଦେଖନ୍ତୁ, ତାପରେ ଆମର ଫେସବୁକ୍ ଆଇଡି ରହିଛି, ଆମକୁ ଫଲୋ କରିପାରନ୍ତି, facebook.com/allinonegn। ଏବଂ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ। Thanks, keep tuning with All in One.